ଏ ପଛ ପଛ ତାକୁ ଗୋଟେ ଗୋଇଠାଟା ପକାଅ।
ଏଇ ବ୍ଲଗ ତ ଟୋଟାଲି କରନି, ଭ୍ୟୁ ବି ଯିବନି।
ଭ୍ୟାକ୍ସିନ୍ ସରିଗଲା ହସ। ସିପ୍ରାର ଆକ୍ଚୁଆଲି ଆଜି ଅପରେସନ୍। ହ୍ୟାଲୋ ଭାଇ, ନମସ୍କାର, ସତ ଶ୍ରୀ ଅକାଳ, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୋତେ ଆକ୍ଚୁଆଲି ଭ୍ୟାକ୍ସିନ୍ ନେବାର ଅଛି, ମାନେ ମୋତେ ଆଜି ଇଞ୍ଜେକ୍ସନ୍ ଫୋଡ଼ା ହେବାର ଅଛି। ମାମା ବାବା ଅଲରେଡ଼ି ଯାଇଛନ୍ତି ସେମାନେ ତାଙ୍କ ଭ୍ୟାକ୍ସିନ୍ ନେବା ପାଇଁକି। ବାସ୍ ମୁଁ ଶ୍ରିୟା ପାଇଁକି ଘରେ ହିଁ ରହିଯାଇଛି ଏକୁଟିଆ। ସେ ଆସିଲା ପରେ ଆମେ ବବୁଲର ମୋର ବାହାରିବୁ। ମୁଁ ଭାବୁଥିଲି କି ରାହୁଲକୁ ନେଇକିନା ଯିବି ବୋଲି, କାହିଁକିନା ସିଏ ହିଁ ଗୋଟେ ମଣିଷ ଯିଏକି ମୋତେ ଇଞ୍ଜେକ୍ସନରେ ଯେଉଁ ଚିଲ୍ଲା ଅବସ୍ଥା, ମାନେ ଅବସ୍ଥାଟାକୁ ସିଏ ହିଁ କଣ୍ଟ୍ରୋଲ କରିପାରେ। ବଟ୍ ଜିନିଷ ଛାଡ଼, କ'ଣ କରିବି, ସେ ତ ଦୋକାନରେ ବିଜି। ତ ଏବେ ବବୁଲ ଆସୁଛନ୍ତି, ବବୁଲର ମୋର ବି ଯିବୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଖାଇଦେବି, ମାନେ ବ୍ରେକଫାଷ୍ଟ ବି ଆଜି ମୁଁ ନିଜେ ହିଁ କରୁଛି, ଛତୁଆ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟଟା କରିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବା ଭ୍ୟାକ୍ସିନ୍ ନେବା ପାଇଁ କି। ଭ୍ୟାକ୍ସିନ୍ ନେଇସାରିଲା ପରେ ତାପରେ ମୋର ଆଜି ମୁଭି ପ୍ଲାନ୍ ବି ଅଛି, କାହା ସହିତ ଅଛି ସେଟା ଆପଣଙ୍କୁ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ, କାହିଁକିନା ନା ରାହୁଲ ନା ଆଉ କିଏ, ଗୋଟେ ସ୍ପେଶାଲ ଲୋକ ଅଛି ଯାହା ସହିତ ମୋର ଆଜି ମୁଭି ପ୍ଲାନିଂ ଅଛି। ତ ଚାଲନ୍ତୁ ଯିବା, ଆପଣମାନେ ଗେସ୍ କରନ୍ତୁ ସେ ସ୍ପେଶାଲ ଲୋକଟା କିଏ ହେଇଥିବ। ସେବେ ଯାଏଁ ମୁଁ ଯାଉଛି ଇଞ୍ଜେକ୍ସନଟା ଫୋଡ଼ାଟା ଟିକେ ଖାଇଦେଇକିନା ଆସେ, ତାପରେ କଥାବାର୍ତ୍ତା। ଚାଲ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ହେଉଛି ଏଇଆ କି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଏବେ ଯାଏଁ, ତ ପ୍ଲିଜ୍ ଯାଆନ୍ତୁ, ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ, because Covid situation ବହୁତ ହି ବଢ଼ୁଛି। ତା ପୂର୍ବରୁ ଆମେମାନେ ସୁସ୍ଥ ରହିବାଟା ସବୁଠୁ ମେନ୍ ଜିନିଷ। ଆପଣମାନେ ବି ଭ୍ୟାକ୍ସିନ୍ ନିଅନ୍ତୁ, ଆପଣଙ୍କର ଯେତେ ସାରା ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ବି ନେଇକିନା ଯାଇକିନା ଭ୍ୟାକ୍ସିନ୍ଟା ଦେଇ ଦିଅନ୍ତୁ। ଯେଉଁମାନେ ବୁକିଂ କରିନାହାନ୍ତି ଜଲ୍ଦି ଯାଆନ୍ତୁ, ବୁକିଂ କରନ୍ତୁ। ଆଉ 29 ଯାଏଁ ହିଁ ଆପଣମାନେ ଫ୍ରିରେ ଭ୍ୟାକ୍ସିନ୍ ଦେଇପାରିବେ, ବଟ୍ ଆଫ୍ଟର 29 ଆପଣମାନଙ୍କୁ କଷ୍ଟ ପଡ଼ିବ, ମାନେ 1500 ୟା 800 ଏମିତି କିଛିଟା ରହୁଛି ତାଙ୍କର ପ୍ରାଇସ୍। ତ ଯେଉଁମାନେ ଏବେ ଫ୍ରି ଅଛନ୍ତି, ତ ପ୍ଲିଜ୍ ଯାଇକିନା କିଛିଟା ଟାଇମ୍ ଆପଣମାନେ କାଢ଼ିକି ବୁକିଂ କରିକି ଫ୍ୟାମିଲିକୁ ନେଇକିନା ଆଗ ଯାଆନ୍ତୁ, because ଆପଣମାନେ ଭଲରେ ରହିଲେ ଆପଣଙ୍କ ଫ୍ୟାମିଲି ଭଲରେ ରହିବ, ଆପଣଙ୍କ ଫ୍ୟାମିଲି ଭଲରେ ରହିଲେ ଆପଣମାନେ ଭଲରେ ରହିବେ। ତ ଆମେମାନେ ଏବେ ଆସିନା ଏସ୍ପ୍ଲାନେଡ୍ ପାଖରେ ପହଞ୍ଚି ଗଲୁଣି, ଆଉ ଥାର୍ଡ଼ ଫ୍ଲୋରରେ ଦିଆହେଉଛି ମାନେ ଭ୍ୟାକ୍ସିନ୍। ତ ଚାଲନ୍ତୁ ଏବେ ଯିବା ସେଇଠିକି, ଦେଖିବା କ'ଣ ହେଉଛି। ଆମର ଭ୍ୟାକ୍ସିନ୍ ସରିଗଲା, ହସ ତମେ କାଲି ଆଡ଼କୁ ଫୋଡ଼ା କି ଭଲ ଗାତ କରିଦେଇଛନ୍ତି। ଚାଲନ୍ତୁ ଏବେ ଯିବା ଘରକୁ। ଯେଉଁମାନେ ସବୁ ନ ନେଇଛନ୍ତି ଆସିକିନା ସବୁ ନେଇଯାଅ। ଇଏ ବି ନେଇନାହାନ୍ତି, କାଲି ଆଡ଼ୁ ଆସିନା ମୋତେ ନେବେ ବୋଧେ। ଦରକାର ନାହିଁ। Hello guys.
ଏଇ ବ୍ଲଗ ତ ଟୋଟାଲି କରନି, ଭ୍ୟୁ ବି ଯିବନି।
ଆରେ ଆମେ ଯୋଉ ଇଏ କ'ଣ ପ୍ରୀତମ ଟିକେ ଷ୍ଟାର୍ଟ ହେଇଗଲା। ପ୍ଲିଜ୍ ପ୍ଲିଜ୍ ଷ୍ଟାର୍ଟ ହେଇ ପ୍ରୀତମ, ପ୍ଲିଜ୍ ପ୍ଲିଜ୍। ପ୍ରୀତମ, ତୋ ଭିତରର ଯୋଉ ଟ୍ୟାଲେଣ୍ଟ ଗୋଟେ ଶୋ କର ପ୍ଲିଜ୍।
ଭାଇ, ମତେ ସବୁବେଳେ
ହଁ, କର। ହ୍ୟାଲୋ ଭାଇ।
କଣ ଚାହୁଁଛ କହିବା ପାଇଁ?
ମାନେ ହ୍ୟାଲୋ ହାଇ ନମସ୍କାର।
ହ୍ୟାଲୋ ହାଇ ନମସ୍କାର, ସତ ଶ୍ରୀ ଅକାଲ, ନମସ୍କାର।
କିଟୁ କିଟୁ। ଓ କିଟୁ, ତମେ ଆଇଛ, ମୁଁ ଯେମିତି ଦେଖିଲି ମାନେ ପଳେଇଲି ଡେଇଁ ଡେଇଁକି ତମ ପଛେ ପଛେ।
କୁହ ଟିକେ ସେ ଡାଇଲଗଟା ପ୍ଲିଜ।
ୟାଙ୍କୁ କୋଉ ନାଁରେ ଡାକିବି ମୁଁ ସେଇଟା ଭାବୁଛି। ପାଞ୍ଚଟା ଗୋଟେ ନାଁ ଅଛି ତ ମୁଁ ଟିକେ କନଫ୍ୟୁଜରେ ଅଛି କୋଉ ନାଁରେ ଡାକିବି।
ଦୀପ୍ତି ଡାକି ପାରିବ ସ୍ନେହରେ।
ଦୀପ୍ତି, ସର୍ଟକଟ ଦୀପ୍ତି।
ହାତ ପ୍ରୀତମ, ହାତ।
କଣ କହିବ ତମେ ଲାଗେ ନାହିଁ? ମୁଁ ପଚାରି ଚାହୁଁଛି, ତମେ ମାନେ ମଦ ଛାଡ଼ିବା ପରେ ତମ ରିଆକ୍ସନ କଣ ରହିଲା?
ବହୁତ ଖୁସି।
ବହୁତ ଖୁସି।
କିଛି ଅସୁବିଧା ନାହିଁ, ତମ ଖୁସି। ଭାଇ।
ଏଇଟା ହଉଛି ଗୋରା ହେବାର ଚକ୍କର। ସେପଟେ ସେଲ୍ଫିକୁ ଏପଟେ ହଉଛି ଯୋଉ ଲାଇଟ୍ ମ୍ୟାନ୍। କି ଖବର?
ବେଶୀ ଏଟା ହଉଛି।
ଆରେ କପିରାଇଟ୍।
ଡ୍ୟାନ୍ସ କଲ ଭାଇ।
ଏମିତି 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 ଅଛି ପୁରା ଏମିତି କରିକି।
ହଉ ଟିକେ ଏ ବୋଲ, ଏ ପଛ ପଛ ତାକୁ ଗୋଟେ ଗୋଇଠାଟା ପକାଅ।
ଇଏ ଭାଇ ରେ ଭାଇ, ରୋଡଟାରେ ଭାଇ।
ବଢିଆ ଫିଲ୍।
ଆଉ ଗୋଟେ ଏବେ ଟ୍ରେଣ୍ଡିଂ ର କୋଉ ଗୀତ ଚାଲିଛି?
ତୁ କହ, ତୁ କହ ଆକାଶ।
ଏବେ ଟ୍ରେଣ୍ଡିଂ ର କୋଉ ଗୀତ ଚାଲିଛି? ଆକାଶ ସେଇ ଗୀତରେ ନାଚିବେ।
ଟ୍ରେଣ୍ଡିଂରେ ବା ଜାଣିଦଉ ତମକୁ।
ଟ୍ରେଣ୍ଡିଂରେ ନବମ ଶ୍ରେଣୀ ଝିଅଟା ଅଛି।
I am the youth fan of hey.
Hello hey, hello hey. ହଉ ଚାଲ ଯିବା ବୁଲା ବୁଲା କରିବା।
ଚାଲିଲୁ।
କୋଉ ଗୀତରେ ଭିଡିଓ କଲ ଭାଇ? ଭାଇ, କୋଉ ଗୀତରେ?
ପୁଣି ଦେଖା ସାକ୍ଷାତ କଣ?
ଏମିତି, ଏମିତି।
ମୋ ସହିତ ଏମିତି କେବେ କରିଛୁ ତୁ?
ଏମିତି ନାହିଁ।
ତାପରେ ଏମିତି।
ଆସିଲେ ଆମେ ଆସିଲେ ତମର।
ଏମିତି ନାହିଁ, ଏମିତି ନାହିଁ, ଏମିତି ଏମିତି।
ଏଇଟା ଅକାତଲେସ୍ ଗୁରା। ଏଇ କ୍ଲିଣ୍ଟନ।
ଅଙ୍କିତା ମୋ ସାଙ୍ଗ।
ଅକାତଲେସ୍।
କିଛି କି ମୁଁ ତ ସାଙ୍ଗ।
ଅକାତଲେସ୍ ଜଳି ଯାଉଛି ନା।
ଅଙ୍କିତା କାଲି ଆମକୁ ଜଣେଇବ, ଆଉ ତା ଭଲ ପାଇବା ହେଲେ ମୁଁ ଗୋଟେ ଦେବି ବଡ଼ଟେ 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 ବଡ଼ଟେ।
ଆମ କ୍ଲବ ହାଉସ ପରିବାର ତରଫରୁ ସମସ୍ତଙ୍କୁ ପାର୍ଟି ଦିଆହବ। ସମସ୍ତେ ଏଇ ଜାଗାରେ ପହଞ୍ଚିବ, ଏଇ ଜାଗାରେ କେକ୍ କଟିଂ ହବ, ଏଇ ଜାଗାରେ ଅଫିସିଆଲ ଆନାଉନ୍ସମେଣ୍ଟ ହବ, ପୁଣି ସମସ୍ତେ
ଆଉ କେକ୍ ନ ମିଳେ ଏଇଠି ଯୋଉ ଗୋବର ଅଛି କାଟିଦବା।
ନହେଲେ ପିଆର ବି ଲାଷ୍ଟ କାଟିବା, ସବୁବେଳେ କେକ୍ ଲଗେଇବ କାଟିବା।
ଲାଇଗର ଲାଇଗର ତ ଏମିତି କହିଲେ ବ୍ଲସ୍ କରୁଛୁ ବ୍ଲସ୍।
ମୋ ଭାଇ ଜଣଙ୍କ ମିଙ୍ଗିଲେ ବାବୁ ଚାହୁଁଛନ୍ତି, ଆଉ ବହୁତ ଜଲ୍ଦି ବି ହେବେ ହେଲା।
ଏ ଭଗବାନ!
ଆଉ ସେ ଡିଭାଇନର ସାଙ୍ଗ ବୋଲି ମୁଁ ଶୁଣିବାକୁ ପାଇଲି।
ଏ ଭଗବାନ!
କିନ୍ତୁ ଏଇଟା ଆକ୍ଚୁଆଲି ବ୍ଲଗ, ଆମକୁ କିଛି କରିବାର ନାହିଁ। ଆମେ ଲାଇଫରେ କଣ କରୁଛୁ ଦେଖିବାର ଅଛି ଖାଲି ଆମେ।
ତ ଗୁଡ୍ ମର୍ଣ୍ଣିଂ। ତ ଆମମାନେ ବାସ୍ ନା ଆମରି ପାଖରେ ପହଞ୍ଚି ଯାଇଛୁ। ସିପ୍ରାର ଆକ୍ଚୁଆଲି ଆଜି ଅପରେସନ୍ ହବ ତ ତାକୁ ସିପ୍ରାର ଆଜି ସୁଟ୍ ଥିଲା, ସେ ସୁଟ୍ଟା କ୍ୟାନସେଲ୍ କରିକି ତାର ଆଜି ଅପରେସନ୍ ହବ।
ଅପରେସନ ହବ ବେ।
ସିପ୍ରା ତ ଅପରେସନ୍ ହବ ନା?
ମୋର ନୁହଁ, ବଟ୍
ତାଙ୍କର ଜଣେ ରିଲେଟିଭଙ୍କ ଦେହ ଖରାପ ତ ସେଥିପାଇଁ ଆମେ ଆସିଛୁ ମେଡ଼ିକାଲ। ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସକାଳୁ ସକାଳୁ ସୁଟ୍ ଫୁଟ୍ କ୍ୟାନସେଲ୍ କରିନା ସମସ୍ତେ ଆସିନା ଏଇଠି। ଅମିତା ଯାଇଛି ପୁରୀ। ଦେଖିପାରୁଥିବେ ଅବସ୍ଥା, ଦେଖିପାରୁଥିବେ ଆମମାନଙ୍କର କେମିତି ହେଇକିନା ଅଛି। ଆଉ ଲୋକମାନେ ଫାଷ୍ଟ ହସୁଛନ୍ତି, କ'ଣ ହେଇଛି, କ'ଣ କ୍ୟାମେରା ଫ୍ୟାମେରା ତାଙ୍କ ଭୁଲିଲେଣି। କ'ଣ ଚାଲିଛି? ଏ ବୋଲ ପୁରା ତ୍ରିକାଳ ଧରିଛି। ମାନେ ସବସ୍କ୍ରାଇବର ଚିହ୍ନି ପାରିବନି କିଏ।
ଚିହ୍ନିବା ଦରକାର ନାହିଁ, ଚିହ୍ନିବା।
ନିଶା ମାନେ ଯେ କେମିତି ଦେଖାଯାଉଛି ଟିକେ ଭାବିଲ। ନିଶାନ୍ତ, କେମିତି ଦେଖାଯାଉଛି ଟିକେ ଭାବିଲ।
ଇମାଜିନ୍ ବାରେ ମୁଁ।
ତ ନିଶାନ୍ତ ଭାଇ ଏବେ ଆମର ମେକଅପ୍ ଷ୍ଟାର୍ଟ କରିବେ। ସୋନାଲିର ତ ସରିଗଲା। ତ ଭାଇ ସୋନାଲିର ମେକଅପ୍ଟା ପୁରା ଏ କ୍ଲାସ୍ ଦେଇଛନ୍ତି। ଏବେ ଦେଖିବା ମୋରଟା କ'ଣ ହେଉଛି। ଚାଲ।
କ'ଣ ଚାଲିଛି?
ଚନ୍ଦ୍ର।
ଚନ୍ଦ୍ର।
ଲୁକ୍ଟା ଆଗକୁ ଆଗକୁ ଦେଖିଲେ ଜଣା ପଡ଼ିବ।
ମ୍ୟାଡ଼ାମଙ୍କ ପାଟିଟା ଫିଟୁନି, ତାଙ୍କ ଚନ୍ଦ୍ର ହଲିଗଲେ ତାରା ହେଇଯିବ।
ନା, ଚନ୍ଦ୍ରଘଣ୍ଟା।
ହଁ।
ଗୋଟେ କେତେ ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟା।
ସେଇଥିପାଇଁ ଏବେ ଟିକେ ପାଟି ଗଲାନ୍ତି। ଏବେ ଡିଭାଇନ୍ ଦିଦିକୁ ଯିଏ ଯାହା କହିବା କଥା କହିଦିଅ।
ଆମେ ଗୋଟେ ନେଇଯାଆନ୍ତୁ ମିରରକୁ, ନିଜକୁ ତ ଦେଖିଦେଲୁ।
ହୁଁ, ତମକୁ ଦେଖିବା ଦରକାର ନା ନିହାତି।
ରଖୁଯା।
ଆଉ ମୁଁ ତ ପୁରା ରେଡ଼ି ଗେଟଅପ୍ ନେଇଛି, ଆଉ ମୋର ତ ତିନି ତିନିଟା ଆଖି। ମଡର୍ନ ଦୁର୍ଗା। ଶାଢ଼ୀ ଫାଢ଼ୀ ପିନ୍ଧିଲେ ଠାକୁର ଲାଗିବେ, ଏବେ ନାହିଁ। ହଉ ଚାଲନ୍ତୁ ଦେଖିବା ଆଙ୍କର ଲୁକ୍ଟା କେମିତି କ'ଣ ରହୁଛି।
ଏଇଟା ହେଉଛି ମୋ ଲୁକ୍। ଆଉ ମୋ ନିଜକୁ ଦେଖିନା ମୋତେ ପୁରା ବହୁତ ଜୋରସେ ପୁରା ଡର ଡର ଲାଗିଲାଣି। ଆଉ ପୁରା ଶାଢ଼ୀ ଫାଢ଼ୀ ପୁରା ଗେଟଅପ୍ ନେଲା ପରେ ଭଲ ଲାଗିବ ଲୁକ୍ଟା। କିଛିଟା ୟୁନିକ୍ ଲୁକ୍ ଆମେମାନେ ନେଇଛୁ। ସୋନାଲି ଲୁକ୍ ବି ଆପଣ ଦେଖି ସାରିଲେଣି। ପୁରା ରେଡ଼ି ହେଇସାରିଲା ପରେ ଦେଖିବେ କେମିତି ଲାଗୁଛି, ଆଉ କମେଣ୍ଟ ସେକ୍ସନରେ କହିବେ କି ଭଲ ଲାଗୁଛି ନା ନାହିଁ। ତ ଆମେ ପୁରା ଏବେ ରେଡ଼ି, ଯାଉଛୁ ଏବେ ସୁଟ୍ ପାଇଁକି। ଲୋକେସନ୍ ଟିକେ ଚେଞ୍ଜ ହେଇଗଲା ଆମର। ପାଖ ଆଖ ଦେଖିକିନା ଆମେ ଲୋକେସନରେ ସୁଟ୍ କରିବୁ। ଆଉ ମୋ ଲୁକ୍ଟା ତ ଆପଣମାନେ ଦେଖିପାରୁଥିବେ, ପୁରା ମୁଣ୍ଡରୁ ଗୋଡ଼ ଯାଏଁ ଚାରିଆଡ଼େ ପୁରା ହେଭି ଅଛି। ଆଉ ନିଶାନ୍ତ ବହୁତ ହି ଭଲ ମେକଅପ୍ ଦେଉଛନ୍ତି। ତ ଏବେ ଚାଲନ୍ତୁ ଯିବା। ରାହୁଲ ତ ପୁରା ଶୋଇପଡ଼ିଛନ୍ତି ରାତି ଅନିଦ୍ରା ହେଇକିନା ମେଡ଼ିକାଲ ଯାଇକି। ତ ଲେଟ୍ ନ କରିକି ଚାଲନ୍ତୁ ଆମେମାନେ ବାହାରିବା, ଚାଲ। ତ ଆମମାନେ ଏବେ ଆସିନା ଲୋକେସନ୍ ପାଖରେ ପହଞ୍ଚି ଗଲୁଣି। ଆଉ ଏଇ ପାଖାପାଖି ଗୋଟେ ଲୋକେସନ୍ ମିଳିଲା। ତା ସହିତ ବର୍ଷା ବି ହେଉଛି, ଆଉ ଏଠି ଜଟ କୁଣ୍ଡିଆ ଚାଲିଛି, ଆଙ୍କର ସରିବନି। ଆଉ ଆମର କିଛିଟା ଜିନିଷ ଭୁଲି ବି ଯାଇଥିଲୁ, ପଦ୍ମ ଫୁଲ ତ ବିକାଶ ଭାଇ ଯାଇଛନ୍ତି ଆଣିବା ପାଇଁକି। ତା ଭିତରେ ଆମେ କିଛି କିଛିଟା ନର୍ମାଲ ସୁଟ୍ ଗୁଡ଼ା ନେଇଯିବା। ଚାଲ ଭାଇ, ଏଠି ସୁଟ୍ ଚାଲିଛି। ଆଉ ଏଠି ଭଗବାନ, ପଛପଟେ ଯେଉଁ ରେଟ୍ରେ କ୍ରାଉଡ୍, ଯେମିତି ଏଠି ମୁଭି ମାନେ ମୁଭି ବି କିଛି ସୁଟ୍ ହେଉଛି।
ନାଗିନ୍ 3 ସୁଟ୍ ହଉଛି।
କ'ଣ ସୁଟ୍ ହେଉଛି?
ନାଗିନ୍ 3 ସୁଟ୍ ହଉଛି।
ନିଶାନ୍ତ, କ'ଣ କହିବାକୁ ଚାହୁଁଛ କହିଲ?
କହିବାକୁ ଚାହୁଁଛି, ଆପଣଙ୍କୁ ତ କହିପାରିବିନି, ମୁଁ କହିଦେଉଛି। ଦିଦି ଆମର ଆସିଲେ ବର୍ତ୍ତମାନ ସବୁ ଯୋଉ ମୋଡ଼ାମୋଡ଼ି ହେଇକି ଆସିଥିଲା ସବୁ ଫିଟିଗଲାଣି। ଏମାନଙ୍କର ବି ଆଉ ଇଚ୍ଛା ନାହିଁ ସୁଟ୍ କରିବା ପାଇଁ।
ମତେ ବି ଖାଲି ମୁଁ ପୁରା ଏକ୍ସାଇଟେଡ୍ ହେଇନା ଅଛି। ଏଠୁ ଯିବି ଆଉ ସବୁ ଫୋପାଡ଼ିବି, କାନ ଫାନ ସବୁ କାଢ଼ିବି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧା ବସିବି ମୁଁ ସେଇ ମାନେ
ଭାରି ଏକ୍ସାଇଟେଡ୍ ନା, ଆକ୍ଚୁଆଲି ଖୁସି ଲାଗୁଛି। କଣ ଏତେ କ୍ରାଉଡ୍ ଅଛନ୍ତି, ପୁରା ମୁଭି ସୁଟ୍ କଲା ଭଳିଆ ଲାଗୁଛି।
ହଁ, ଆକ୍ଚୁଆଲି ମତେ ମୁଭି ସୁଟ୍ କଲା ଲାଗୁଛି, ସିରିୟସଲି।
ସୋନାଲି ଦିଦିର ତ ଦିଟା
ଚନ୍ଦନ ଭାଇ ଆମର ଖାଲି ଆଜି ଯୋଉ ଇଏ କରିକିନା ଯାଉଛନ୍ତି, ଝୁଣା ଖାଲି କରିକିନା ଦିନ ଆଜିକାଲି ଯାଉଛି।
ଦୁର୍ଗାଙ୍କର ପୁରା ଷ୍ଟ୍ରଗଲ୍ ଲାଇଫ୍, ପୁରା ଅଳିଆ ମଳିଆ ଭିତରେ ବସିକି ସୁଟ୍ କରୁଛି।
ଏମିତି କରିବି କି?
ପୁରା ସାଙ୍ଗେ ସାଙ୍ଗେ ଦୁର୍ଗା ଏଇନା ତାଙ୍କ ଦେହକୁ ପ୍ରବେଶ କରିବେ। ଗଲେ ତ ପଶିଲେ ତ ଏବେ ତ ଲାଗିବ।
ମୋ ଯୋଗୀ ଶାଗ ନିଏ କେନ୍ ଦେବେ ଏମିତି?
ସେ ଭାଇ ଆସୁଛନ୍ତି ସାଇକେଲ।
କ'ଣ ହେଇଛି ସନ୍ନ୍ୟାସୀ?
ସନ୍ନ୍ୟାସୀ ସ୍ଥାନ ପ୍ରୋସେସିଂରେ ଅଛି।
ହଁ, ହ୍ୟାଲୋ।
ଧୋତି ଗୋଟେ ଯୋଉ ପିନ୍ଧିଛି।
ବାସ୍ ବାସ୍, ଗୋଟେ ସାନ ବନ୍ଦ ନେଇକି କ୍ୟାମେରାକୁ ଗୋଟେ ଆଖି ବନ୍ଦ କରିକି।
ଚୁଟି ପଛକୁ ପକେଇ ଦିଅ।
ଏ ମୁଁ କ୍ୟାମେରା ଆଗକୁ ପଳେଇଗଲି, ସେଇଠି ନା କର।
ରେଡି।
ଭାଇ କି ଲୋକେସନ୍ କିରା ପେଚରେ ପାଚରେ କଚରେ କାଚରେ ଲୋକେସନ୍ ଆସିଛି ଏଠି ସୁଟ୍ କରିବାକୁ। ନେକ୍ସଟ ଲୋକେସନ୍ ହେଉଛି ଏଇଟା।
ଏଇଠିକି ଆସିଥିଲେ ବସିବେ ସେଇଠି।
ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଉ ଆମର ଫଟୋଗ୍ରାଫର ଯିଏ ଥିଲେ, ଟାଇଗର ଫଟୋଗ୍ରାଫର, ତ ଆକ୍ଚୁଆଲି ସେମାନେ ବହୁତ ହି ସୁନ୍ଦର ଫଟୋ ଉଠାଉଛନ୍ତି। ଆପଣମାନଙ୍କୁ ଯଦି ନିଡ୍ ଅଛି, ତାହେଲେ ମୁଁ ତାଙ୍କ ଇନଷ୍ଟାଗ୍ରାମ ପେଜ୍ଟାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ତାଙ୍କ ସହ କଣ୍ଟାକ୍ଟ କରିପାରିବେ କିଛି ବି ସୁଟ୍ ପାଇଁକି। ଆଉ ଗୋଟେ ଜିନିଷ ହେଉଛି କି ଆମର ମେକଅପ୍ ଆର୍ଟିଷ୍ଟ ଯିଏ ଥିଲେ ନିଶାନ୍ତ, ସେ ଆକ୍ଚୁଆଲି ସ୍ପେଶାଲି ପୁରୀରୁ ଆସିଥିଲା ଆମମାନଙ୍କ ପାଇଁକି। Thank you so much Nishant, thank you Chandan ଭାଇ, ମାନେ ଏତେ ସୁନ୍ଦର ସା ଫଟୋଗ୍ରାଫି ପାଇଁକି ଆଉ ତମ ହୋଲ୍ ଟିମ୍କୁ। ଆଉ ଗୋଟେ ଜିନିଷ ହେଉଛି, ନିଶାନଙ୍କ ମେକଅପ୍ ପୁରା ହିଁ ଲାଇଟ୍ ଆଉ ବଢ଼ିଆ ମେକଅପ୍ ସେ ଦେଉଛନ୍ତି। ଆପଣମାନେ ଯଦି କିଛି ବ୍ରାଇଡାଲ ସୁଟ୍, ପାର୍ଟି ମେକଅପ୍ ୟା କିଛି ବି ସୁଟ୍ ଯଦି ଦରକାର, ଆପଣମାନେ ପ୍ଲିଜ୍ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ଇନଷ୍ଟାଗ୍ରାମ ଆଇଡି ବି ଦେଇଦେବି ଡିସ୍କ୍ରିପସନ୍ରେ। ଆଉ ଗୋଟେ ଜିନିଷ ହେଉଛି କି ସୋନାଲି ଯେଉଁ ଲୁକ୍ଟା ନେଲା, ସେଟା ଆକ୍ଚୁଆଲି ମୁଁ ନେଇଥାନ୍ତି, ବଟ୍ ଜିନିଷ ଏଇଆ ହେଇଗଲା କି ସେ ଲୁକ୍ଟା ମୁଁ ଅଲରେଡ଼ି ପ୍ରିଭିୟସ୍ ନେଇଥିଲି ଗୋଟେ ପେପର ଆର୍ଟ ପାଇଁକି। ତ ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ସେ ଲୁକ୍ଟା ନେଲିନି। ମୁଁ କହିଲି ନିଶ୍ଚୟ କିଛି ଗୋଟେ ନୂଆ ଲୁକ୍ ନେବା, ଯେଉଁଟାକି କେହି କରିନଥିବେ। ତ ଆମମାନେ ଭାବି ଭାବିକି ନା ଏଇ ଲୁକ୍ଟା ନେଇଛୁ। ଯଦି ବି ଆଜିର ଲୁକ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଗୋଟେ ଜିନିଷ ହେଉଛି କି ମୋ ଭିଡ଼ିଓଟି କେମିତି ଭଲ ପାଇବା ଦିଅନ୍ତୁ। Thank you so much 20K family ପାଇଁକି, thank you. ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଗକୁ ମୁଁ ଟ୍ରାଏ କରିବି କି ଏବେ ଟିକେ ଇରେଗୁଲାର ହେଉଛି ମୁଁ ଭିଡ଼ିଓ ପାଇଁକି, ବଟ୍ ମୁଁ ଆଗକୁ ଟ୍ରାଏ କରିବି କି ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ। ବଟ୍ ଏମିତି କିଛି କଣ୍ଟେଣ୍ଟ ମିଳୁନି ନା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଆଡ଼ୁ ସାଡ଼ୁ କିଛି କଣ୍ଟେଣ୍ଟ ଦେବା ପାଇଁ ଚାହୁଁନି। ବଟ୍ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣୁଛି, ବହୁତ ଜଲ୍ଦି କଣ, 2 ଦିନ ଭିତରେ ଆଣୁଛି। ସେମିତି ମୋତେ ଭଲ ପାଇବା ଦିଅନ୍ତୁ। Thank you.